ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଖୋଲା ଚ୍ୟାଲେଞ୍ଜ ଏବଂ ଖୋଲା ଦିନ ଦ୍ୱିପହରେ ଅବମାନନା କରୁଛନ୍ତି ବର୍ତ୍ତମାନର ଫାଇନାନ୍ସ କମ୍ପାନୀ ଗୁଡ଼ିକ। ଏଭଳି ଅଭିଯୋଗ ଆଜି ଚୋଲାମଣ୍ଡଳ ଫାଇନାନ୍ସ କମ୍ପାନୀ ଖୋରଧା ଶାଖାରେ ଦେଖିବାକୁ ମିଳିଛି। ପ୍ରାୟ 20ରୁ 30 ଗାଡ଼ି ମାଲିକ ଏ ନେଇ ଚୋଳମଣ୍ଡଳ ଅର୍ଥ ଲଗାଣକାରୀ ସଂସ୍ଥାର ଖୋରଧା ଶାଖା ପରିଚାଳକଙ୍କୁ ଘେରିଥିଲେ।
ତାଙ୍କର କମ୍ପ୍ଲେନ୍ ସେଇଆ ଅଛି, ଆପଣଙ୍କର ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ଆପଣ କାହିଁକି କରୁନାହାନ୍ତି?
ଛଡ଼େଇକି ନେଇଯାଉଛନ୍ତି?
ହଁ, ଛଡ଼େଇ।
ଛଡ଼େଇ ତ କେହି ନେଉନାହାନ୍ତି।
ହଁ, ଛଡ଼େଇ ଆପଣ ପ୍ରୋଭାଇଡ଼ର ଥ୍ରୁରେ ଛଡ଼େଇକି ନେଉଛନ୍ତି।
ନା, ଗାଡ଼ି କାହିଁ ଛଡ଼େଇବୁ ଆମେ ଆଜ୍ଞା?
ଆମର
ଗାଡ଼ି ଆମେ
ଆମେ ବର୍ତ୍ତମାନ ଅଛୁ ଆମର ଯେଉଁ ଚୋଲା ଫାଇନାନ୍ସ କମ୍ପାନୀରେ ଆମେ ଅଛୁ। ଏଠି କିଛି ଗାଡ଼ି ମାଲିକ ଏଠି ମ୍ୟାନେଜରଙ୍କୁ ସେ ଅଭିଯୋଗ କରୁଛନ୍ତି କି ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଥାଇ ମଧ୍ୟ ଗାଡ଼ି ଗୁଡ଼ିକ ଜୋର ଜବରଦସ୍ତି ପ୍ରୋଭାଇଡ଼ର ଥ୍ରୁରେ ଗାଡ଼ି ଗୁଡ଼ିକ ଛଡ଼େଇ ନେଉଛନ୍ତି। ଏ ସମ୍ବନ୍ଧରେ ଆମେ ବର୍ତ୍ତମାନ ପଚାରିକି ବୁଝିବୁ। ଏଠି ଆମର ଚୋଲା ଫାଇନାନ୍ସର ମ୍ୟାନେଜର ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରିକି ବୁଝିବୁ ତାଙ୍କର ସେ କ'ଣ ପ୍ରତିକ୍ରିୟା ଏ ବିଷୟରେ ଦେଉଛନ୍ତି। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସତ୍ୟନାରାୟଣ ସାହୁ, ମୁଁ ଏଠିକାର ବ୍ରାଞ୍ଚ ମ୍ୟାନେଜର ଅଛି ଖୋର୍ଦ୍ଧାର।
ଏ ଯେଉଁ ବର୍ତ୍ତମାନ ଆଜି ଅଭିଯୋଗ ହେଇଛି ସେ ଯେଉଁ ଆପଣ ଜୋର ଜବରଦସ୍ତି ଛଡ଼େଇ ନେଉଛନ୍ତି ଗାଡ଼ି, ଯେଉଁମାନେ ଡିଫଲ୍ଟର ଅଛନ୍ତି, ଲୋନ୍ ନେଇଛନ୍ତି ଆପଣଙ୍କଠୁ, ଗାଡ଼ି ନେଇଛନ୍ତି କି କିଛି ବି ନେଇଛନ୍ତି, ଆପଣ କ'ଣ ୟା ଉପରେ ପ୍ରତିକ୍ରିୟା ଦେବେ? ଆପଣଙ୍କର ଗାଇଡ଼ଲାଇନ୍ ଅଛି, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି, ଆପଣ ଏମିତି ଏଭଳି ନେଇପାରିବେନି।
ଆଜ୍ଞା, ଆମେ ଜୋର ଜବରଦସ୍ତି ଗାଡ଼ି କେବେ ଛଡ଼ଉନୁ କାହାଠୁ, ପ୍ରଥମ କଥା। ଦ୍ୱିତୀୟ କଥା, ଆମେ କିଛି ଡିଫଲ୍ଟ ହେଲେ ନୋଟିସ୍ କରୁଛୁ କଷ୍ଟମରକୁ ଯେ ଆପଣଙ୍କ ନୋଟିସ୍ ପିରିୟଡ଼ ଭିତରେ ପେମେଣ୍ଟଟା କରିଦିଅନ୍ତୁ। ଯଦି କଷ୍ଟମର ପେମେଣ୍ଟ ନ ହେଉଛି, ଗାଡ଼ି ସିଜ୍ ହେଉଛି। ଏଇଟା ହେଉଛି ତାର ସିମ୍ପଲ୍, ଆଉ କିଛି
ଡୋର ଟୁ ଡୋର ବି ବୁଲିକି ଆମେ
ନାଇଁ, ଏମାନେ ଅଭିଯୋଗ କରୁଛନ୍ତି, ଶୁଣନ୍ତୁ, ଏମାନେ ଅଭିଯୋଗ କରୁଛନ୍ତି ଯେ ବର୍ତ୍ତମାନ ବି ଆପଣ ଗୋଟେ ରେକର୍ଡ଼ିଂ ସେ ଶୁଣେଇଲେ, ଗାଡ଼ି କିଭଳି ଭାବରେ ଦଶପଲ୍ଲାରେ ଗୋଟିଏ ଗାଡ଼ି ଟ୍ରକ୍ ଗୋଟେ କିଭଳି ସେମାନେ ଜୋର ଜବରଦସ୍ତି ନେଇଛନ୍ତି, ଯାହାକି ପୋଲିସ ଥାନାକୁ ବି କଥା ଯାଇଛି।
ଡୋର।
ଆପଣ କହୁଛନ୍ତି କେମିତି ନେଉନାହାନ୍ତି ବୋଲି।
ସେଟା ଆଜ୍ଞା ମୋ ଜଣାତରେ ଆସିନି, ତେଣୁ ଆପଣ ସେ ବିଷୟରେ ମୁଁ କିଛି କହିପାରିବିନି।
ଆପଣ ବର୍ତ୍ତମାନ କ'ଣ, ଆପଣ ଏ ବିଷୟରେ କ'ଣ କହୁଛନ୍ତି କୁହନ୍ତୁ, କ'ଣ କହିବେ?
ଆପଣଙ୍କର ଗୋଟେ ଜିନିଷ କହିବାକୁ ଚାହୁଁଛି, ଆପଣ ଯାହା କିଛି ଅଛି, ଯଦି କିଛି ଅଛି, ସେଟା ଆପଣ ଟିକେ ଅଭିଯୋଗ ଅଛି, ସେ ଅଭିଯୋଗଟା ଆପଣ ଆମ ଲିଖିତ ଆକାରରେ ଦିଅନ୍ତୁ, ଆମେ ଆପଣଙ୍କୁ ସେଠାରେ କମ୍ପ୍ଲାଏ କରିଦେବୁ।
ନାଇଁ, ଯେଉଁ ବିଷୟ ଏମାନେ କମ୍ପ୍ଲେନ୍ କରୁଛନ୍ତି, ଏମାନେ ବହୁତ ଲୋକ ଏଠି ଅଛନ୍ତି, ଗାଡ଼ି ମାଲିକ ଅଛନ୍ତି, ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି, ଆପଣ ପ୍ରତିଶ୍ରୁତି କ'ଣ ଦେଉଛନ୍ତି ତାଙ୍କୁ?
ଆମ ଲିଖିତ ଅଭିଯୋଗ ଦେଲା ପରେ, ଆମେ କମ୍ପ୍ଲାଏ କଲା ପରେ, ହେଡ଼୍ ଅଫିସରୁ କ'ଣ କମ୍ପ୍ଲାଏ ଆସୁଛି, ଆସିଲା ପରେ ଆପଣଙ୍କୁ ନିହାତି ଅବଗତ କରିଦେବୁ।
ନାଇଁ, ଆପଣ ତ ବର୍ତ୍ତମାନ ଏଠି ମ୍ୟାନେଜର ଅଛନ୍ତି, ଆପଣ ଏ ସମ୍ବନ୍ଧରେ ପ୍ରତିଶ୍ରୁତି ତାଙ୍କୁ କ'ଣ ଦେଉଛନ୍ତି? ଆପଣଙ୍କର କ'ଣ ଆସିବ କ'ଣ ନା ଆସିବ ସେଇଟା ଆପଣ ଗାଇଡ଼ଲାଇନ୍ ଉପରେ କ'ଣ କହୁଛନ୍ତି?
ସେଟା ମୁଁ ଆପଣଙ୍କୁ ବୁଝିବା ପାଇଁ ଆପଣ ଡିପାର୍ଟମେଣ୍ଟ, ଲିଗାଲ ଡିପାର୍ଟମେଣ୍ଟ ସେଟା ଗୋଟେ ଅଛି ଆମର, ସେ ଡିପାର୍ଟମେଣ୍ଟ ଆମେ କନସଲ୍ଟ କଲା ପରେ ଆପଣଙ୍କୁ ଆମେ ଜଣେଇଦେବୁ କ'ଣ ହେଇପାରିବ, କ'ଣ ନ ହେଇପାରିବ।
ଉକ୍ତ ଅର୍ଥ ଲଗାଣକାରୀ ସଂସ୍ଥାରୁ ଋଣ ନେଇ ଗାଡ଼ି କିଣିଥିବା ଗ୍ରାହକମାନଙ୍କ ଅଭିଯୋଗ ଯେ ଗୋଟିଏ କିମ୍ବା ଦୁଇଟି କିସ୍ତି ଖିଲାପ କରିଥିବା ଗାଡ଼ିଗୁଡ଼ିକ କମ୍ପାନୀ ଗୁଣ୍ଡା ଶ୍ରେଣୀର ଏଜେଣ୍ଟମାନଙ୍କ ସହାୟତାରେ କୌଣସି ନୋଟିସ୍ ନ ଦେଇ ଗାଡ଼ିଗୁଡ଼ିକ ଯେକୌଣସି ସ୍ଥାନରୁ ଗାଡ଼ି କର୍ମଚାରୀ କିମ୍ବା ମାଲିକମାନଙ୍କ ଠାରୁ ଜୋର ଜବରଦସ୍ତ ଛଡ଼େଇ ନିଆଯାଉଛନ୍ତି। ଏନେଇ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶନାମାକୁ ଅବମାନନା କରି ବେସରକାରୀ ଅର୍ଥ ଲଗାଣକାରୀମାନେ ଏଭଳି କରୁଥିବା ସାଧାରଣରେ ଦୃଢ଼ ନିନ୍ଦା କରାଯାଉଛି।
ହଁ, ମୁଁ କହିଲି ଲିଗାଲି ମତଲବ କଣ ବୁଝିପାରିଲିନି।
ଆପଣ କହୁଛନ୍ତି ଲିଗାଲିରେ କଣ ଗାଡ଼ି ସିଜ୍ ହେଇପାରିବ ସେମିତି?
ହଁ, ଲିଗାଲରେ କଣ ସିଜ୍ ହେଇପାରିଲାଣି ଆଜ୍ଞା?
ଆଜ୍ଞା, ଲିଗାଲିରେ ସିଜ୍ ହେଇପାରିବନି ବୋଲି ତାହେଲେ ଆମେ କଣ ଜବରଦସ୍ତି ଗୁଣ୍ଡାଗର୍ଦୀରେ ଗାଡ଼ି ସିଜ୍ ହବ?
ନାଇଁ ନାଇଁ, ଗୁଣ୍ଡାଗର୍ଦି ଆଜ୍ଞା କୌଣସି କରାହେଇନଥିବ ତ ଆପଣଙ୍କ ପାଖରେ?
ଆଉ ଚାବି ଜବରଦସ୍ତି ଛଡେଇକି ନେଇଛନ୍ତି ଲଗାନ୍ତୁ।
କେବେ ନୁହେଁ ଆଜ୍ଞା, ଚାବି କେବେ ଜବରଦସ୍ତି ଛଡେଇବେନି।
ମୁଁ ତ କହୁଛି ନେଇଛନ୍ତି, ଆଉ ଆପଣଙ୍କ ପିଲାଙ୍କ ସହିତ କଥା ହେଲି, ସେ କହିଲେ ଆମ ବାବୁ କହିଲେ ନମ୍ବର ନିଅନ୍ତୁ, କଥା ହୁଅନ୍ତୁ ଆଉ।
ହଁ, ନମ୍ବର ଦେଇଥିବେ, ଠିକ ଅଛି।
ହଁ, ଚାବି ନେଇଛନ୍ତି ଛଡେଇକି।
ହଁ, ଚାବି ନେଇଥିବେ, ଗାଡି ଆଡ କରିବେ, କଣ ଅଛି?
କଣ କହିଲେ?
ଆଉ ଚାବି ଯଦି ନେଇଥିବେ, ଗାଡି ଆଡ କରିବା ପାଇଁ ନେଇଥିବେ, ଆଉ କଣ ଗାଡି କଣ ନେଇକି ସେ ଚଲେଇବେ କି?
ହଁ, ଛଡେଇକି ନେଇଛନ୍ତି ନା ଚାବି।
ହଁ, ହେଇଥିବ ତାହେଲେ ଆଜ୍ଞା।
ବୁଝିପାରିଲେ ନା ନାଇଁ?
ହଁ।
ହଁ, ଆଉ ଆପଣ କଣ କରିବା, ଆପଣ ବ୍ରାଞ୍ଚରେ କଣ କହିଲେ ଗାଡି ନବାକୁ କି ଆପଣଙ୍କୁ?
କଣ କରିବା କହୁଛନ୍ତି? ହଁ, ବ୍ରାଞ୍ଚରୁ ନ କହିକି କଣ ଏମିତି ମନ ଇଚ୍ଛା ଗାଡି କେମିତି ନେଇଯିବା?
ଆଚ୍ଛା, ବ୍ରାଞ୍ଚରେ ପଚାରିଲେନି ଆପଣଙ୍କୁ ଲିଗାଲି, ଆପଣ କୋର୍ଟ ନୋଟିସ ଟା ଦଉନାହାନ୍ତି ଆମକୁ।
ଶୁଣନ୍ତୁ, ଏଇଟା ପ୍ରାଇଭେଟ ଫାଇନାନ୍ସ ଟା, ଚୋଲା ଫାଇନାନ୍ସ, ବୁଝିଲେ କି?
ପ୍ରାଇଭେଟ ଫାଇନାନ୍ସ ହେଲେ କଣ ଆରବିଆଇ ତଳେ କି?
ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଫାଇନାନ୍ସ ନୁହେଁ।
ନାଇଁ, RBI ତଳେ ତ କେବେ ନୁହେଁ।
ଆଉ ତାହେଲେ RBI ଗାଇଡଲାଇନରେ ନା।
ତା ମାନେ ନୁହେଁ ଯେ RBI କହିନି ଆପଣ ଶୁଣନ୍ତୁ, RBI କହିନି ଯେ ଆପଣ ଗାଡି ନିଅନ୍ତୁ, ପେମେଣ୍ଟ ନ କରିକି ଚଲାନ୍ତୁ ବୋଲି।
କଣ କହିଲେ?
RBI କହିନି ଆପଣଙ୍କୁ ଯେ ଗାଡି ନେଇକି ଆପଣ ପେମେଣ୍ଟ ନ କରିକି ଚଲେଇବା ପାଇଁ।
ନାଇଁ, ସେମିତି ବି କହିନି RBI କି ମରିଲେ ବି ତମେ ଦବ ବୋଲି।
ଆଚ୍ଛା, ମରିଲେ ବି ହଁ, ସେମିତି ମାରିବା ପାଇଁ ଆମେ କଣ ଟ୍ରାଏ କରୁଛୁ କି ଆଜ୍ଞା?
ନାଇଁ ନାଇଁ, କହିନାହାନ୍ତି।
ଆମର ଗାଡି ଦରକାର, ଆଇଦର ପଇସା ଦରକାର।
ବୁଝିପାରିଲେ ନା ନାଇଁ? ଆପଣ ଗୋଟେ ରିପୋ ସଂସ୍ଥା କରିଛନ୍ତି ବୋଲି ଜବରଦସ୍ତି ମନମାନି ଗୁଣ୍ଡାଗର୍ଦି କରିପାରିବେନି।
ନାଇଁ ଆଜ୍ଞା, ସେଇଟା ଆଜ୍ଞା ଏଇଟା ନୂଆ ନୁହେଁ, ଶହ ଶହ ସଂସ୍ଥା ଥିବ।
ଆପଣଙ୍କ ଏଜେନ୍ସି ନାଁ କଣ କହିଲେ? ସେଇ ଶହେ ଶହେ ଗୁଣ୍ଡାଗର୍ଦି କରିଚାଲିଲେଣି ବା, ଏଇଟା ବନ୍ଦ ହବ ଏବେ। ଆପଣଙ୍କ ଏଜେନ୍ସି ନାଁ କହିଲେ କଣ?
ହଁ, ରିଫ୍ଲେକ୍ଟ କ୍ରେଡିଟ୍ ସଲ୍ୟୁସନ।
କଣ କହିଲେ?
Reflect credit solution.
Reflect credit solution.
ହଁ।
ଆପଣ ନାଁରେ ଅଛି ଏଜେନ୍ସିଟା?
ନାଇଁ, ନାଥ ବାବୁଙ୍କ ନାଁରେ ଅଛି।
ଆପଣ କିଏ?
ମୁଁ ତାଙ୍କ ପିଲା।
ଓହୋ, ଆପଣ ତାଙ୍କ ପିଲା?
ଆଜ୍ଞା।
ହଁ, ମୁଁ ଆପଣ ଲିଗାଲ ନୋଟିସ୍ ଦେବେ, ଗାଡ଼ି ଚାବି ନେବେ, ଜବରଦସ୍ତି ଛଡ଼େଇକି ନେଇଛନ୍ତି। ମୁଁ ଦଶପଲ୍ଲା ପୋଲିସ ଷ୍ଟେସନ ଇନଫର୍ମ କରୁଛି।
କରନ୍ତୁ, କିଛି ଅସୁବିଧା ନାହିଁ।
ହେଲା।
ଆଜ୍ଞା।
ହଁ।
ହଁ।
ଆଉ ମିଡ଼ିଆ ଡାକୁଛି ଏଠି ଅଫିସ ଠିକି, ଆଉ ରଖନ୍ତୁ।
ହଁ, ନିହାତି ନିହାତି କରନ୍ତୁ, ଆପଣ ଯାହା କରିପାରିବେ।
ଗତ କିଛି ଦିନ ତଳେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିକଟରେ ଏଭଳି ଘଟିଛି। ସ୍ଥାନୀୟ ପୋଲିସ ପ୍ରଶାସନ ହସ୍ତକ୍ଷେପ ପରେ ଫାଇନାନ୍ସ କମ୍ପାନୀର ଏଜେଣ୍ଟମାନେ ଗାଡ଼ିଟିକୁ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଏଣୁ ଆଜି ଖୋରଧା ଶାଖାର ପରିଚାଳକଙ୍କୁ ଏନେଇ ଏକ ଲିଖିତ ଅଭିଯୋଗ ଦିଆଯାଇଛି। ଆସନ୍ତା 7 ଦିନ ମଧ୍ୟରେ ଯଦି ଚୋଳମଣ୍ଡଳମ ଅର୍ଥ ଲଗାଣକାରୀ ସଂସ୍ଥାରୁ କୌଣସି ସନ୍ତୋଷଜନକ ଉତ୍ତର ନ ଆସେ କିମ୍ବା ଉକ୍ତ କମ୍ପାନୀ ଏଥିରୁ ନିବୃତ୍ତ ନ ହୁଅନ୍ତି, ତାହେଲେ ଆଜି ଘେରେଇଥିବା ଋଣଗ୍ରହୀତାମାନେ ଉକ୍ତ ଚୋଳମଣ୍ଡଳ ଶାଖାକୁ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ଅବଦୁଲ ହୁସେନ ଖାନ।
କ'ଣ ପାଇଁ ଆସିছে ଚୋଲା ଫାଇନାନ୍ସକୁ?
ଆମେ ସମସ୍ତେ ଆଜ୍ଞା ଗାଡ଼ି ମାଲିକ। ହାରାସମେଣ୍ଟ କରୁଛନ୍ତି ଚୋଲା ଫାଇନାନ୍ସ ବାଲା। ଗୋଟେ ଦୁଇଟା କିସ୍ତି ବାକି ହେଲେ ଇଲିଗାଲ ଅଥରାଇଜେସନ୍ ଲଗେଇକି ବାଟରେ ଗୁଣ୍ଡାଗର୍ଦି ଦେଖେଇକି ଗାଡ଼ି ଛଡ଼ଉଛନ୍ତି, ଡ୍ରାଇଭରକୁ ବୋକାଚୋଦା ଇଆଡ଼ୁ ସିଆଡ଼ୁ ହଇରାଣ କରୁଛନ୍ତି। ପୋଲିସ କଥା କହିଲେ ପୋଲିସ ଆସିଲା ଯାଇକି ଅପେକ୍ଷା କରୁନାହାନ୍ତି, ଜବରଦସ୍ତ ଗାଡ଼ି ନେଇକି ଆଡ଼୍ କରୁଛନ୍ତି। ଆମେ ଯଦି ସେମାନଙ୍କୁ କହୁଛୁ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ହିସାବରେ ଏସବୁ ଜିନିଷ ଠିକ୍ ନାହିଁ, ସେମାନେ ଆମ ସହିତ ଯୁକ୍ତିତର୍କ କରିକି ବାଟରେ ତାଙ୍କ ଗୁଣ୍ଡାଗର୍ଦି ଲଗେଇକି ଆମକୁ ଗାଡ଼ି ଚଲେଇବା ପାଇଁ ଡରଣା ଦେଖାଉଛନ୍ତି। ଏଥିପାଇଁ ଆମର ଅଭିଯୋଗ ଅଛି କି ଆମେ ଯେହେତୁ ଗାଡ଼ି ମାଲିକ, ପବ୍ଲିକ ଜନସାଧାରଣ, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ହିସାବରେ ଚୋଲା ବ୍ରାଞ୍ଚ ଯଦି ଏଠି ବିଜନେସ୍ କରୁଛି, ସେ ଗାଇଡ଼ଲାଇନ୍ ହିସାବରେ ବିଜନେସ୍ କରୁ। ଆଉ ବି ବହୁତ ଲୋକ ହଇରାଣ ହେଉଛନ୍ତି, ସେମାନେ କିଛି ମୁହଁ ଖୋଲି ପାରୁନାହାନ୍ତି, ସେମାନେ ଯେମିତି ନ ହଇରାଣ ହୁଅନ୍ତୁ।
ଆପଣଙ୍କ ପରିଚୟ କୁହନ୍ତୁ।
ଲତିଫୁର ରହମାନ ଖାନ, ଘର ମୋର ମୁକୁନ୍ଦ ପ୍ରସାଦ। ମୁଁ ବି ଜଣେ ଗାଡ଼ି ମାଲିକ। ଚୋଲାମଣ୍ଡଳ ଫାଇନାନ୍ସରୁ ଆମେ ସବୁ ଗ୍ରୁପ୍ ହେଇକି ଆସୋସିଏସନ୍ ଆମର ଗାଡ଼ି ନେଇଛୁ। ଆଜିକି 2.5 ବର୍ଷ ହେଲା ଆମେ ଚୋଲାମଣ୍ଡଳର ଫାଇନାନ୍ସ ଦେଇ ଚାଲିଛୁ। ମଝିରେ ମଝିରେ ସୁବିଧା ଅସୁବିଧା ହେଉଛି, ଯାହାଫଳରେ ଆମେ ବେଳେବେଳେ ଗୋଟେ ମାସ କି ଦେଢ଼ ମାସ ପର୍ଯ୍ୟନ୍ତ ପଇସା ଦେଇପାରୁନୁ। କୋଭିଡ଼ ପିରିୟଡ଼ରେ ବି ଆମେ ଗାଡ଼ି ନ ଚଲେଇକି ପଇସା ଦେଇଛୁ। ଏମିତିକି ଗାଡ଼ି ମୋର ଆକ୍ସିଡେଣ୍ଟ ହେଇକି ବି 3 ମାସ ଖଣ୍ଡେ ସୋରୁମରେ ପଡ଼ିଲା, ତଥାପି ଆମେ ଚୋଲାମଣ୍ଡଳକୁ ପଇସା ପତ୍ର ଯାହା ଯେମିତି ଦେବା କଥା ଦେଇଛୁ, କ୍ଲିୟର ଚାଲିଛି। ଗୋଟେ କିସ୍ତି ବାକି ରହିକି ଯଦି ଅନ୍ୟ ଗୋଟେ କିସ୍ତି ଆଣିକି କୌଣସି ଅସୁବିଧା ଯୋଗୁଁ ପଳାଉଛି, ଏମାନେ ଗୁଣ୍ଡା ଲଗେଇକି ରାସ୍ତାଘାଟରେ ଗାଡ଼ିକୁ ଅଟକଉଛନ୍ତି। କାଲି ଗୋଟେ ଆମ ଆସୋସିଏସନ୍ ଗାଡ଼ି, ତାକୁ ସେମିତି ଦଶପଲ୍ଲାରେ ଅଟକେଇଲେ। ଅଟକେଇଲା ପରେ ଡ୍ରାଇଭରକୁ ସୋଦା ପକା କଲେ। ଦୁଇ ତିନି ପିଲାରୁ 6, 8, 10 ପିଲା ତାଙ୍କର ରିପୋ ବାଲା କ'ଣ ଅଛନ୍ତି ପଳେଇ ଆଇଲେ। ଆସିକି ସେଠି ଜବରଦସ୍ତି ତାଠୁ ଚାବି ଛଡ଼େଇକି ନେଇଗଲେ। ସେଇଠୁ ଆମେ ଯଦି ଚୋଲାମଣ୍ଡଳର କୌଣସି ଷ୍ଟାଫକୁ ଫୋନ୍ କରୁଛୁ, କାହାର ସୁଇଚ୍ ଅଫ୍, କାହାର ଦେହ ଖରାପ, ସବୁ ଏମିତି ବାହାନାବାଜି କରିକି।
ଆଗକୁ କ'ଣ କରିବାର ଅଛି, ଷ୍ଟେପ୍ ଦେବାର ଅଛି ତମର?
ଆଗକୁ ଯଦି ଚୋଲାମଣ୍ଡଳ ଆମର କୌଣସି କଥା ନ ବୁଝିବ, ଆମେ ଆଜ୍ଞା ତାଲା ପକେଇବୁ ଆଉ ଧାରଣାରେ ବସିବୁ। SP, collector ଯୋଉ ଯାଏ ସବୁ ଆଡ଼େ ଆମେ ଯିବାକୁ ପ୍ରସ୍ତୁତ। କାରଣ RBIର ଗାଇଡ଼ଲାଇନ୍ ଅନୁସାରେ, ଆମର ସୁପ୍ରିମକୋର୍ଟର ଅର୍ଡ଼ର ଅନୁସାରେ କୌଣସି ଫାଇନାନ୍ସ ବାଲା କୌଣସି ଜାଗାରେ ଏମିତି ଗୁଣ୍ଡାଗର୍ଦି କରିକି ଗାଡ଼ି ମଟରକୁ ରଖିପାରିବେନି ନା ଡ୍ରାଇଭରକୁ ଏମିତି ହଇରାଣ କରିପାରିବେନି, ଯାହା ଆଜିକା ଡେଟ୍ରେ ହେଉଛି। ଯଦି ଏମାନେ ଆମର ଯାହା ଆମେ କହିଛୁ ତା କଥା ନ ରଖିବେ, ଆମେ ଆଗାମୀ ଦିନରେ ଧାରଣାରେ ବସିବୁ, ପ୍ଲସ୍ ଚୋଲାମଣ୍ଡଳ ଫାଇନାନ୍ସ ତାଲା ପକେଇବୁ।
ମୋ ନାଁ ମହମ୍ମଦ ଜକରିଆ, ଘର ମକୁନ୍ଦ ପ୍ରସାଦ। ମୋର କିସ୍ତି ଗୋଟେ କିସ୍ତି ଫେଲ୍ ଅଛି। କିସ୍ତି 25 ତାରିଖରେ ଦେବା କଥା, କିନ୍ତୁ ମୋତେ 20 ତାରିଖରେ ସେଠି ଅଟକେଇକି ଗାଡ଼ି ଡ୍ରାଇଭର ଚାବି ଛଡ଼େଇ ଦେଇଛନ୍ତି। ତାପରେ ବ୍ରାଞ୍ଚକୁ ଫୋନ୍ କଲା ପରେ ସେମାନେ କହିଲେ, ହଁ, ଆପଣ ଦେଇଦିଅନ୍ତୁ। ମୁଁ ଦେଇଦେବି କେମିତି? 25 ତାରିଖ ମୋର କିସ୍ତି ଅଛି, 20 ତାରିଖ କେମିତି ଦେଇଦେବି? ନା, ଆପଣ ଯେଉଁଟା ଅଛି, ଯେଉଁଟା ଗଳୁଛି ସେଇଟା ଦେଇଦିଅନ୍ତୁ। ଆପଣ ତ କମିଟମେଣ୍ଟ ମୋ ସାଙ୍ଗରେ କରିଥିଲେ, ତ ଗୋଟାଏ ଗଳିବ, ଆଉ ଆମେ ଭିଡ଼ିବୁନି ତ, 25 25 ଦେବ ଆମକୁ, 25 ମୁଁ ଦେଇଥିଲି, ଆପଣ କାହିଁକି ଅଟକଉଛନ୍ତି ଗାଡ଼ି? ଆମକୁ ସେଠୁ କହିଛି, ଡ୍ରାଇଭର ପାଖରୁ ମୋର ଚାବି ସିଏ ଛଡ଼େଇକି ନେଇଥିଲେ। ବ୍ରାଞ୍ଚ କହିଲା ପରେ ପୁଣି ସେ ଛାଡ଼ିଦେଲେ।
ଚୋଲା ଫାଇନାନ୍ସ।
ଚୋଲା ଫାଇନାନ୍ସ।
ଚୋଲା ଫାଇନାନ୍ସ ଯେଉଁ ମ୍ୟାନେଜରଙ୍କ ସାଙ୍ଗରେ ଆପଣ ବର୍ତ୍ତମାନ ଯୋଗାଯୋଗ କଲେ, ସେ କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ସିଏ ବର୍ତ୍ତମାନ କହିଲେ କି ଆମକୁ ଲେଖା ଦିଅ, ଲେଖା ଦେଲେ ମୁଁ ବ୍ରାଞ୍ଚ ବୁଝିକି କହିବି, ହେଡ଼ ଅଫିସ୍ ବୁଝିକି।
ହଁ, ଆପଣ ପରିଚୟ ଦିଅନ୍ତୁ ଆପଣ।
ମୁଁ ଅବଦୁଲ ଇସାକ ଖାନ। ମୋ ଟ୍ରକ୍ ନମ୍ବର OD 02 AB 6751। କାଲି ସକାଳେ 10ଟା ବେଳେ ଦଶପଲ୍ଲାରେ ଦୁଇଟା ବାଇକ୍ ବାଲା ହାତ ମାରିଲେ 40-50 ସ୍ପିଡ଼ରେ। ଗାଡ଼ି ସାଇଡ଼୍ କରାହେଲା, ବ୍ରେକ୍ ବି ଆଗରେ ସେମାନେ ଜୋର ଲଗେଇଲେ। ତାପରେ 2ରୁ 4, 4ରୁ 6, 6ରୁ 8 ପିଲା ତାଙ୍କର ବଢ଼ି ଚାଲିଲେ। ବ୍ରାଞ୍ଚ ବାଲାଙ୍କୁ କୁହାହେଲା ଯେ କ'ଣ ନା ଫାଇନାନ୍ସ ପ୍ରୋବ୍ଲେମ୍ ଅଛି, ଗାଡ଼ି ସିଜ୍ ହେବ। ସିଜ୍ ହେବ ଶୁଣିକି ଚାବି ମାଗିଲେ, ଚାବି ଦିଆ ମୁଁ ଦେଲିନି। ଆଉ ତାଙ୍କର ସିନିୟର ଫୋନ୍ କଲେ, କହିଲେ, ଆମ ପିଲାଙ୍କୁ ଚାବି ଦିଅ, ତାଙ୍କୁ ତାଙ୍କ କାମ କରିବାକୁ ଦିଆଯାଉ। ମୁଁ କହିଲି, କ'ଣ କାମ ଅଛି କରିବେ, ମୋତେ କିଛି ଇନଫର୍ମେସନ୍ କରନ୍ତୁ, ବ୍ରାଞ୍ଚ ବାଲା ସାଙ୍ଗରେ କଥା ହୁଅନ୍ତୁ। ହଁ ନା, ଡିଫଲ୍ଟର ଅଛି ଗାଡ଼ି। ମୁଁ କହିଲି, ଗୋଟେ ଦେଢ଼ଟା ଦୁଇଟା ଏମିତି ଡିଫଲ୍ଟର ରହୁଛି, ଯାହାର OD over due charges branch ବାଲା ନେଉଛନ୍ତି। ଆଉ ଚାଲିଛି, ତିନିଟା ଡିଫଲ୍ଟର ହେଇନି। ମୋର ଆଗାମୀ 10 ତାରିଖରେ କିସ୍ତି ଲାଗିବ। ଯେହେତୁ ଏମାନେ ମୋ କଥା ଶୁଣିଲେ ନାହିଁ, ଚାବି ମିଟର ଅନ୍ କର, ମିଟର ଅନ୍ କରାହେଲା, ଚାବି ଭିଡ଼ିକି ନେଇଗଲେ। ବ୍ରାଞ୍ଚ ବାଲା କିଛି ସହାୟତା କଲେ।
ଖୋର୍ଦ୍ଧାରୁ ମହମ୍ମଦ ମୋତାହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।